ଦର୍ଶକ ବନ୍ଧୁ, ଯେତେବେଳେ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଚାଲିଥିଲା, ଆପଣଙ୍କ ପାଖକୁ ଗୋଟିଏ ରଥ ଆସିଥିବ। ସେଇ ରଥର ନାଁ ଥିଲା ଅର୍ପଣ ରଥ। ଆଉ ସେଇ ଅର୍ପଣ ରଥକୁ କାଳିଆ ପାଇଁ ଆପଣ ଚାଉଳ ପଠାଇଥିଲେ। କେବଳ ଚାଉଳ ନୁହେଁ, ଭକ୍ତି ଭାବାବେଗ ସହିତ ଆପଣ ଚାଉଳ ସହିତ ଗୁଆ ବି ପଠେଇଥିଲେ। କିନ୍ତୁ ଆପଣଙ୍କୁ କହିଦେବା ପାଇଁ ଚାହିଁବୁ ଯେ ସେହି ଚାଉଳ ଗୁଡ଼ିକ କାଳିଆର କାମରେ ଆଉ ଲାଗିପାରିବ ନାହିଁ ବୋଲି ପୁରୀରେ ଥିବା ମହାସୁଆର ସଂଘ ତରଫରୁ ଏକଥା ସ୍ପଷ୍ଟତାର ସହିତ କୁହାଯାଇଛି। ସେଇଥିପାଇଁ ଭକ୍ତଙ୍କ ମନରେ କେବଳ ଗୋଟିଏ କଥା, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଭକ୍ତ କହୁଛନ୍ତି ଆମ ଚାଉଳକୁ ଭୋଗ କଲନି, ଆମ ଚାଉଳ କ'ଣ ଦୋଷ କରିଥିଲା? ଆମେ ତ କାଳିଆ ପାଇଁ ପଠେଇଥିଲୁ, କାଳିଆ ଯାହା କରିଥାନ୍ତା ଆମ ଚାଉଳ କାଳିଆର କାମରେ ଲାଗିଥାନ୍ତା, କିନ୍ତୁ କାହିଁକି ଲାଗିଲାନି? ଏ ପ୍ରକାରର କଥା ସିଧାସଳଖ ଭାବରେ ଭକ୍ତ ଆଜି କହିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ଯେଉଁ ସମୟରେ ଆମେ ଭାବାବେଗର କଥା କହୁ, ଚାଉଳର କଥା କହୁ, ସେହି ସମୟରେ କାଳିଆର ନାଁ ଆମ ଆଖିରେ ନାଚିଯାଏ। କାରଣ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ସମୟରେ ଲୋକଙ୍କ ଠାରୁ ଘର ଘର ଯାଇ ଚାଉଳ ସଂଗ୍ରହ କରାଯାଇଥିଲା। କିଏ ମୁଠାଏ ଚାଉଳ ତ କିଏ ବସ୍ତାଏ ଚାଉଳ ତ କିଏ ଜରିରେ ଚାଉଳ, କିଏ ଦୁଇ ବସ୍ତା ଚାଉଳ କାଳିଆ ପାଇଁ ପଠାଇଥିଲେ। ଗୋଟିଏ କ୍ୱିଣ୍ଟାଲ କିମ୍ବା 2 କ୍ୱିଣ୍ଟାଲ ନୁହେଁ, 14,000 କ୍ୱିଣ୍ଟାଲ ଚାଉଳ ପୁରୀ ଆସିଥିଲା। ଦର୍ଶକ ବନ୍ଧୁ, ଯେଉଁ ସମୟରେ 14,000 କ୍ୱିଣ୍ଟାଲ ଚାଉଳର କଥା କୁହାଯାଉଛି, ସେଇ 14,000 କ୍ୱିଣ୍ଟାଲ ଚାଉଳ ମଧ୍ୟରୁ 4,000 କ୍ୱିଣ୍ଟାଲ ଚାଉଳ ଖତ ଲାଗି ସାରିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଆଉ 10,000 କ୍ୱିଣ୍ଟାଲ ଚାଉଳ ସିଧାସଳଖ ଭାବରେ କ'ଣ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଏହି ତଥ୍ୟ ଯେତେବେଳେ ଆମେ ସଂଗ୍ରହ କରିବା ପାଇଁ ଯାଇଥିଲୁ, ସିଧାସଳଖ ଭାବରେ କୁହାଯାଇଥିଲା ଯେ 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଛି ଏବଂ ସେହି ଚାଉଳରେ ଆଉ କାଳିଆ ପାଇଁ ଭୋଗ ଲାଗିପାରିବ ନାହିଁ। କୌଣସି ଏନଜିଓକୁ ଦେଇ ଦିଆଯାଉ, ଗରିବଙ୍କୁ ଦେଇ ଦିଆଯାଉ କିମ୍ବା ଚାଉଳକୁ ବାଣ୍ଟି ଦିଆଯାଉ। ଯେତେବେଳେ ଏ ପ୍ରକାରର କଥା ସାମ୍ନାକୁ ଆସୁଛି, ସେହି ସମୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ପଦ୍ମନାଭ ମହାସୁଆର ଯୋଡ଼ି ହୋଇଯାଇଛନ୍ତି, ଯିଏକି ସୁଆର ଓ ମହାସୁଆର ନିଯୋଗର ସଭାପତି ଅଟନ୍ତି। ପଦ୍ମନାଭ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଚାଉଳ ଗୁଡ଼ିକ କୋଉ ଅବସ୍ଥାରେ ଥିଲା ଏବଂ କେବେ ଆପଣ ଜାଣିଲେ ଯେ ଚାଉଳ ଗୁଡ଼ିକ ଖତ ଖାଇଗଲାଣି ବୋଲି?
ଜୟ ଜଗନ୍ନାଥ। ଚାଉଳ ଗୁଡ଼ିକ ବର୍ତ୍ତମାନ ଆମର ଯେଉଁ ପ୍ରଶାସନ ତରଫରୁ ଅକ୍ଷୟଧାମ ଏବଂ ବାଲି ଗୋଦାମରେ ରହିଥିଲା। ସେ ଆମର ଗୁଣ୍ଡିଚା ଘରରେ ମଧ୍ୟ କିଛି ରହିଥିଲା। ଗୁଣ୍ଡିଚା ଯାତ୍ରା ହେବା ପୂର୍ବରୁ ସେଠାରୁ ସ୍ଥାନାନ୍ତରିତ ହୋଇ ବାଲି ଗୋଦାମକୁ ଆସିଥିଲା। କିଛି ଚାଉଳ ଆମ ପାଖରେ ଆମ ନିଜକୁ ଥିଲା, ଯାହାକି ଆମେ ଖର୍ଚ୍ଚ କରିବାରେ ଲାଗିଲୁ। ଲୋକମାନଙ୍କୁ କାନିକା ଖେଚୁଡ଼ି ବଣ୍ଟନ କରୁଥିଲୁ। କିନ୍ତୁ କେବଳ ଚାଉଳ ତରେ ସବୁ କିଛି ହେଇପାରିବନି। ଚାଉଳ ସହିତ ଆନୁଷଙ୍ଗିକ ଦ୍ରବ୍ୟ ଦରକାର, ଯାହାକି ସରକାର ଆମକୁ ଯୋଗାଇ ପାରିଲେ ନାହିଁ। ଆମ ତରଫରୁ ଆମେ 3 ମାସ କାଳ, ଫେବୃଆରୀ ମାସ, ମାର୍ଚ୍ଚ ମାସ, ଏପ୍ରିଲ ମାସ, ମେ ମାସ ଏବଂ ଜୁନ୍ ମାସର କିଛି ଦିନ ଆମେ ଚାଉଳ ସହିତ ଅନ୍ୟାନ୍ୟ ସାମଗ୍ରୀ, କାନିକା ଖେଚୁଡ଼ିର ଘିଅ, ମିଠା, ଖିସମିସ, ଅଳିଚ, ଲବଙ୍ଗ ସବୁ ଇତ୍ୟାଦି ପ୍ରକାର କରି ନିଜେ ରୋଷେଇ କରି କାଠ ଲଗାଇ ସବୁ ବଣ୍ଟନ କରିବାକୁ ଚେଷ୍ଟା କଲୁ। ପ୍ରତିଶ୍ରୁତି ଦେଇଥିଲେ ଆମକୁ ସେ ତରଫରୁ କିଛି ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ମିଳିଲାନି। ତାପରେ ଚାଉଳର ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ ହେବା ଯୋଗୁଁ ଚାଉଳର ଗୋଟେ ଲିମିଟେସନ ଥାଏ ଟାଇମ୍ ରହିବା ପାଇଁ, ଯାହାକି 8 ମାସ ହେଇଗଲା ବର୍ତ୍ତମାନ ଆଦାୟରୁ। ଜାନୁଆରୀ ମାସରୁ ଆଦାୟ ହୋଇଥିଲା, ଅଗଷ୍ଟ ମାସରେ ପହଞ୍ଚିଲା। ତେଣୁ ଚାଉଳକୁ ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ କରାଯାଏ, ସେ ନିଶ୍ଚୟ ଗମୁରା ହେଇଯାଇଛି ପ୍ରାୟ। କିଛି କିଛି ପୋକ ମଧ୍ୟ ତା ଦେହରେ ଲାଗିଛି। ଆମର ମହାପ୍ରସାଦ ସେ ଚାଉଳ କରିବା ପାଇଁ ଆଉ ଉପଯୁକ୍ତ ନୁହେଁ ବୋଲି ଆମେ ଭାବୁଛୁ।
ପଦ୍ମନାଭ ବାବୁ, କେତେ ଦିନ ମହାପ୍ରସାଦ ହେଇଛି କି? ପଦ୍ମନାଭ ବାବୁ, କେତେ ଦିନ ମହାପ୍ରସାଦରେ ଏଇ ଚାଉଳ ଲାଗିଛି କି?
ମହାପ୍ରସାଦ ପ୍ରାୟ ଫେବୃଆରୀ 4 ତାରିଖରୁ ବଣ୍ଟନ ହେଇ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ବଣ୍ଟନ ଚାଲିଥିଲା। 4000 କ୍ୱିଣ୍ଟାଲ ଚାଉଳ ପ୍ରାୟ ଏଥିରେ ଖର୍ଚ୍ଚ ହୋଇଥିଲା, କାରଣ ଅତ୍ୟଧିକ ପରିମାଣରେ ଚାଉଳ ଆସିଥିଲା। ପ୍ରାୟ ଏତେ ଲୋକଙ୍କର ଭାବାବେଗ ଆଧ୍ୟାତ୍ମିକ ଭାବରେ ସେମାନେ ଉଦ୍ବୁଦ୍ଧ ହୋଇ ଚାଉଳକୁ ଅର୍ପଣ କରିଥିଲେ
ଜଗନ୍ନାଥଙ୍କ ପାଖରେ ଭୋଗ କରିବା ପାଇଁ। ପ୍ରାୟ 14,000 କ୍ୱିଣ୍ଟାଲ ଆସିଥିଲା। ପରେ ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଲା କି ସେଇ ଚାଉଳ କିଛି କରିବେନି?
ନିର୍ଦ୍ଦେଶ ନାହିଁ। ଆମେ ସେତେବେଳେ ଜଣେ ସରକାର ଥିଲେ, ପ୍ରଶାସନ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଚାଉଳ ବାଣ୍ଟିବୁ। ତାପରେ ଆଉ କୌଣସି ପ୍ରକାର ପ୍ରତିଶ୍ରୁତି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନରୁ ଆମ ପାଖକୁ ଆସିଲା ନାହିଁ। ମନ୍ଦିର ପ୍ରଶାସନ ଏଥିରେ ଜଡ଼ିତ ଥିଲା। ଆପଣମାନେ ପ୍ରତିଦିନ ସେ ତାଙ୍କର ତରଫରୁ ମାନେ କର୍ମଚାରୀ ପଠାଇ କେତେ କାନିକା ବଣ୍ଟନ କରାଯାଉଥିଲା, କେତେ ସୁଆର ମାନେ ଦଉଥିଲେ, ତା ଟିପିକିରି ଆଣୁଥିଲେ। ସେ ତାପରେ କୌଣସି ପ୍ରକାର ପ୍ରତିଶ୍ରୁତି ଆମକୁ ଦେଲେ ନାହିଁ, ଆପଣ ବାଣ୍ଟନ୍ତୁ କି ନାହିଁ କିଛି କହିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଚୁପ୍ ରହିଲୁ।
ତାପରେ କହିଲେ କିଛି ଦିନ ପରେ ଆମର ଗୋଟେ ନିଷ୍ପତ୍ତି ହୋଇ ମିଟିଂରେ ପାସ୍ କରି ଆମକୁ ଚାଉଳ ବଣ୍ଟନ କରାଯିବ। ଚାଉଳ ବଣ୍ଟନ କଲେ କିଛି ତା ଦେହରୁ ସବୁତକ ଚାଉଳ ତ ନଷ୍ଟ ହୋଇନି, ତା ଦେହରୁ ପ୍ରାୟ 25% ନଷ୍ଟ ହେଇଛି, ଅନ୍ୟାନ୍ୟ ପରସେଣ୍ଟେଜ ଚାଉଳ ତ ଅଛି। ଆମେ ବି ମଝିରେ ଚେଷ୍ଟା କରିଥିଲୁ ସେଇ ଚାଉଳକୁ ନେଇକି ଆଉ ଥରେ ପାଛୁଡ଼ାରେ ଝାଡ଼ି ଝୁଡ଼ି ପରିଷ୍କାର କରିଥିଲେ ତାକୁ ବ୍ୟବହାର ହେଇପାରିଥାନ୍ତା, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ସେଥିପାଇଁ ନିଆଗଲା ନାହିଁ, ଯାହାକି ଚାଉଳ ଗୁଡ଼ିକ କ୍ରମଶଃ 8 ମାସ ଧରି ସେହିପରି ରହିଲା ପରେ ନଷ୍ଟ ହେବାକୁ ଲାଗିଛି। ଯଦି ତାର ପ୍ରତିକାର କିଛି କରନ୍ତେ, ଆମେ ତିନୋଟି ପ୍ରସ୍ତାବ ଦେଇଥିଲୁ।
ପଦ୍ମନାଭ ବାବୁ।
ମିଲରେ ତାକୁ ସଫା ଗୋଟେ ହଉଛି ମିଲରେ ଯାଇ ତାକୁ ସଫା କରିପାରିଥାନ୍ତେ।
ନାଇଁ, କୁହନ୍ତୁ, କଣ ପ୍ରସ୍ତାବ ଦେଇଥିଲେ?
ପ୍ରସ୍ତାବ ଦେଇଥିଲୁ ଆମେ ତାକୁ ପୁନର୍ବାର ମିଲରେ ସଫା କରିଦେଲା ପରେ ଚାଉଳ ତାକୁ ଏତେ ଗୁଡ଼ାଏ ଚାଉଳ ଯେ ତାକୁ ଆଉ ପାଛୁଡ଼ି ହେବ ନାହିଁ, ତାକୁ ସଫା କରି ତା ଦେହରୁ ପୋକ ଆଉ ଗମୁରା ଅଲଗା କରିଥିଲେ ସେ ଚାଉଳ ବ୍ୟବହାର ହେଇପାରିଥାନ୍ତା। ଏବଂ ସେ ଚାଉଳ ସହିତ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇବାକୁ ପଡ଼ିବ। ଯଦି 4 କିଲୋ ଚାଉଳରେ ଗୋଟେ କୋଡ଼ିଆରେ ଆନିକା ହେଉଛି, ଆଉ ଅନ୍ୟାନ୍ୟ 2000 2500 ଟଙ୍କା ଦରକାର ହେବ, ତା ଦେହରେ ଘିଅ, ମିଠା, କାନିକା ହେଲେ ବଣ୍ଟାଯିବ, ନଚେତ ଡାଲି ତରକାରୀ କିଛି ହେଲେ ବଣ୍ଟାଯିବ। ଆଉ ଖାଲି ଅନ୍ନ ମହାପ୍ରସାଦ କ'ଣ ଲୋକମାନେ ଭକ୍ଷଣ କରିବେ? କେବଳ ଚାଉଳ ଦେଇଛନ୍ତି ଭକ୍ତମାନେ, ତା ସଙ୍ଗକୁ ଆନୁଷଙ୍ଗିକ ପଦାର୍ଥ କିଛି ନାହିଁ, ଯାହାଦ୍ୱାରା କି ଲୋକମାନଙ୍କୁ ବାଣ୍ଟିବାକୁ, ଭୋଗ ଲଗେଇବାକୁ ଅସୁବିଧା ହେଉଛି। ଯଦି ଚାଉଳ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ କିଛି ଆସିଥାନ୍ତା, ତାହେଲେ ନିଶ୍ଚୟ ବଣ୍ଟା ନେଇ ପାରିଥାନ୍ତା, ଯାହାଦ୍ୱାରା ସମସ୍ତଙ୍କର ହାତ ବନ୍ଧା ହେଇପାରିଲା, ଏକୁ ଆଉ ବଣ୍ଟନ କରିପାରିଲେନି।
ଆଉ ପଦ୍ମନାଭ ବାବୁ, ତଥାପି ଆପଣଙ୍କର ସୁଆର ଏବଂ ମହାସୁଆର ସଂଘ ଯେମିତି ଏବେ କହିଲେ ଯେ ଆଉ ଭୋଗ ହେଇପାରିବନି, ଜୁନ 4 ପରେ ଆପଣମାନେ ଆପ୍ରୋଚ କଲେ କି ଯେ ଚାଉଳ ଗୁଡାକ ଖରାପ ହେଇଯିବ, ବର୍ଷା ଦିନ ଆସିଲାଣି, କିଛି କାମରେ ଲଗେଇ ଦିଆଯାଉ କିମ୍ବା କିଛି ଲୋକଙ୍କୁ ବଣ୍ଟାଯାଉ?
କଲୁ, ଚାଉଳ ଗୁଡ଼ିକ ଖରାପ ହେଇଯିବ ଆଜ୍ଞା, ତାକୁ ବ୍ୟବସ୍ଥା କରନ୍ତୁ। ଆମେ ସାର୍ ଆପ୍ରୋଚ କରିଥିଲୁ ତାଙ୍କୁ, ଚାଉଳ ଗୁଡ଼ିକ ଆଟଲିଷ୍ଟ ସଫା କରିଦିଆଯାଉ, ଆମେ ତାକୁ ବ୍ୟବହାର କରି ଲୋକଙ୍କୁ ଅନ୍ନ କରି ବାଣ୍ଟିବୁ। କିନ୍ତୁ କୌଣସି ପ୍ରକାର ନା ମ୍ୟାନେଜିଂ କମିଟିରେ ଡିସାଇଡ୍ ହେଲା ପରେ ଆପଣଙ୍କୁ ଜଣେଇ ଦିଆଯିବ। ଆଉ ମ୍ୟାନେଜିଂ କମିଟି ଡିସାଇଡ୍ କରିନି, ଆମକୁ ଜଣେ ଆଜି ଆମକୁ ଡାକେଇକି ପଚାରିଲେ ଆମେ ଚାଉଳ କ'ଣ କରିବୁ। ତେଣୁ ଆମେ ମଧ୍ୟ କହିଲୁ, ଏଇ ଚାଉଳ ତ ଗମୁରା ହେଇଗଲାଣି, ଆପଣମାନେ ତ ନିଜେ ଖାଇବେନି, ଜଗନ୍ନାଥ ମହାପ୍ରଭୁ କେମିତି ଖାଇବାକୁ ଦେବେ? ତେଣୁ ଏଇ ଜଗନ୍ନାଥ ମହାପ୍ରଭୁ ଯୋଗେଇବୁ, ତାକୁ ସଫା କରିସାରିଲା ପରେ ପରିଷ୍କାର କରି ପାଛୋଡ଼ି ୟା ଦେହରୁ ପୋକ କି ଗମୁରା ଯେଉଁ ଲାଗେଇ ତାକୁ ସଫା କରିବେ, ତାହେଲେ ଯୋଗ୍ୟ ଲାଗିବ। ଯଦି ନ କରିପାରୁଛନ୍ତି, ୟାର ଆନୁଷଙ୍ଗିକ ଖର୍ଚ୍ଚ ଯୋଗାଇ ପାରୁନାହାନ୍ତି, ତାହେଲେ କାହିଁକି ନଷ୍ଟ କରିବେ? ଏକୁ ଆଟଲିଷ୍ଟ ଅନାଥ ଆଶ୍ରମ, ସିଏ ବି ଭଗବାନଙ୍କର ଗୋଟେ ଗୋଟେ ରୂପ, ଗରିବ ଲୋକମାନେ କିଛି ପାଉନାହାନ୍ତି, ତାକୁ ବି ବଣ୍ଟନ କଲେ କିଛି ଆଟଲିଷ୍ଟ ଚାଉଳ ତ ନଷ୍ଟ ହେବନି କି ମାଟିରେ ପୋତା ହେବ ନାହିଁ, ଲୋକ ତ ପାଇଯିବେ ଚାଉଳ ବ୍ୟବହାର କରିବେ।
ପଦ୍ମନାଭ ବାବୁ, ଯୋଉ ଚାଉଳ ଭୋଗ ହେଇପାରିବନି, ଯୋଉ ଚାଉଳ କାଳିଆର ଭୋଗରେ ଲାଗିପାରିବନି, ସେଇ ଚାଉଳ କଣ ଗରିବ ଲୋକମାନେ ଖାଇବେ?
ଉଦ୍ଦେଶ୍ୟରେ
ଗମୁ ଚାଉଳ କଣ ଆଶ୍ରମକୁ ଦେଇ ଦିଆଯିବ ବୋଲି ଆପଣ କହୁଛନ୍ତି?
ନା, ଚାଉଳ ଭୋଗ ପାଇଁ କେବଳ ଚାଉଳ ଭୋଗ କରାଯାଏନି। ଚାଉଳ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ମିଶିଲେ ତାକୁ ଭୋଗ କରାଯିବ। ଯଦି ସରକାର ଦେବେ, ଏକୁ ସଫା କରି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଦେବେ, ତାହେଲେ ଚାଉଳ ଭୋଗ ଲାଗିବ। ଆଉ ଖାଲି ଅନ୍ନ ପ୍ରସାଦ କଣ ଭୋଗ କରି ଲୋକଙ୍କୁ ଆମେ ବଣ୍ଟନ କରିବୁ?
ପଦ୍ମନାଭ ବାବୁ, ସେଥିରେ ଖାଲି ଅରୁଆ ଚାଉଳ ଥିଲା ନା ସେଥିରେ ଉଷୁନା ଆଉ ଅରୁଆ ମିଶିକିରି ଥିଲା?
ସେଠି ରହିଛି। କେବଳ ଚାଉଳ ମଧ୍ୟ ଖାଇବେନି କି ଭକ୍ତ ଖାଇବେନି? କେବଳ ଅରୁଆ ଚାଉଳ, କାରଣ ଚାଉଳ ବଛିବା ଦାୟିତ୍ୱ ଆମର ଯୋଉ ମନ୍ଦିରରେ ଚାଉଳ ବାଛନ୍ତି, ଗୋଟେ କମିଟି କରାଯାଇଥିଲା, ସେମାନେ ବାଛିକିରି ଆମକୁ ରିପୋର୍ଟ ଦେଇଥିଲେ କେବଳ ଅରୁଆ ଚାଉଳ। ଆମେ ବି ଯେତେକ ରାନ୍ଧିଛୁ 4000 କୁଇଣ୍ଟାଲ, ପ୍ରାୟ ଅରୁଆ ଚାଉଳ। କେବଳ ମଝିରେ ମଝିରେ ସେଇ ଚାଉଳରୁ କିଛି ଫୁଲ, ପଇସା ଏବଂ ସାମାନ୍ୟ ପରିବା, ମାନେ ଆଳୁ, ଏଇପରି ସାରୁ ଗୋଟେ ଗୋଟେ ମିଳିଥାଏ, ଆଉ କିଛି ନଥାଏ ତା ଦେହରେ। ଅରୁଆ ଚାଉଳ କେବଳ ହିଁ ଥାଏ।
ପଦ୍ମନାଭ ବାବୁ, ଯେତେବେଳେ ଚାଉଳ ଆସୁଥିଲା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ପୁରୀକୁ ପହଞ୍ଚୁଥିଲା, ଆପଣ ସେତେବେଳେ କଣ ଭାବୁଥିଲେ? ଏସବୁ ଚାଉଳ ୟୁଜ୍ ହେଇଯିବ ବୋଲି ଆପଣ ଜାଣିଥିଲେ କି ନା ସେତେବେଳେ ମନକୁ ଆସୁଥିଲା ଯେ ଚାଉଳର କଣ ହବ?
ଆଉ ସାର୍, ସେଇଦିନ ଯଦି ସାର୍ ନିଶ୍ଚୟ ୟୁଜ୍ ହେଇପାରିଥାନ୍ତା, ଯଦି ତାର ଆନୁଷଙ୍ଗିକ ଖର୍ଚ୍ଚ ମିଳିଥାନ୍ତା, ସବୁତକ ଚାଉଳ ବ୍ୟବହାର ହେଇ ଲୋକଙ୍କୁ ବଣ୍ଟନ ହେଇପାରିଥାନ୍ତା। କେବଳ କାନିକା ଖେଚେଡ଼ି କାହିଁ, ଅନ୍ନ ମହାପ୍ରସାଦ, ଡାଲି ତରକାରୀ କରି ସବୁ ଲୋକଙ୍କୁ, ସବୁ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ବାଣ୍ଟି ପାରିଥାନ୍ତେ ପାଖରେ। କିନ୍ତୁ ତା ପାଇଁ ତ ଦରକାର ନା ଆବଶ୍ୟକ। କେବଳ ଚାଉଳ ତ ଆମେ ଅନ୍ନ କରି କାହାକୁ ଦେବା ନାହିଁ। ଖାଲି ଚାଉଳ ଦେଲେ କଣ ଭୋଗ କରି ଆମେ ଖାଇପାରିବା କି?
ହଁ, ତଥାପି ପଦ୍ମନାଭ ବାବୁ, ଆପଣଙ୍କୁ କଣ ଲାଗୁଛି ଯେ ପୂର୍ବ ସରକାର ଚାଉଳ ଯୋଉ ଆଣିଥିଲେ ଲୋକମାନଙ୍କ ଠାରୁ ଠିକ କରିଥିଲେ ନା ଭୁଲ କରିଥିଲେ?
ସେଇଥିପାଇଁ ଏଇ project ଟା ମତେ ସାର୍ ଲାଗୁଛି ଜଗନ୍ନାଥ ମହାପ୍ରଭୁ ଯୋଉ ହୃଦୟରେ ଦେଇଥିଲେ ଚାଉଳ, ଯୋଉ ଆଧ୍ୟାତ୍ମିକ ଭାବରେ ଦେଇଥିଲେ, ତା ଜଗନ୍ନାଥ ପାଖରେ ଅର୍ପଣ ହେବା କଥା। ବର୍ତ୍ତମାନ ତାକୁ ଯଦି ବର୍ତ୍ତମାନ ଏମାନେ ସଫା କରିକି ସେ ଚାଉଳକୁ ୟୁଜ୍ କରନ୍ତେ, ତାହେଲେ ବ୍ୟବହାର ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ତା ଚାଉଳ କିଛି ଚାଉଳ ବିଷୟରେ କି ଆଲୋଚନା କରୁନାହାନ୍ତି, ସେମିତି ପକେଇକି ରଖିଛନ୍ତି। ଚାହିଁଥିଲେ ମଧ୍ୟ ଯଦି ମଝିରେ ମଝିରେ 2-3 ମାସରେ ତାକୁ ଯଦି ପ୍ରିଭେଣ୍ଟିଂ କରିଥାନ୍ତେ, ସେ ଚାଉଳ ବି ସଫା ଥାନ୍ତା। ଗୁଣ୍ଡିଚା ଘର ପରଠାରୁ ସେମିତି ଚାଉଳ ରହିଛି, କିଛି ତାକୁ ୟୁଜ୍ କରିନାହାନ୍ତି, ସେମିତି ଅଟୋମେଟିକାଲି ସେଟା ଗମର ହେଇଯିବ।
ଠିକ ଅଛି।
ଆପଣ 2-3 ଦିନ ରହୁଛି, ନଷ୍ଟ ହେଇଯାଉଛି।
ପଦ୍ମନାଭ ବାବୁ। ପଦ୍ମନାଭ ବାବୁ, ଆପଣ ତ ସୁଆର ମହାସୁଆର ନିଯୋଗର ସଭାପତି, ଆପଣ କଣ ଭାବନ୍ତି, ସେତେବେଳେ ଯୋଉ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଆସୁଥିଲା ଠିକ ହଉଥିଲା ନା ଚାଉଳ ନ ଆସିଥିଲେ ବି ଚଳିଥାନ୍ତା, ଜନତାଙ୍କ ଠାରୁ ଚାଉଳ ନ ମଗେଇଥିଲେ ବି ଚଳିଥାନ୍ତା ବୋଲି ଆପଣ ଭାବୁଛନ୍ତି କି ନାହିଁ?
ନାଇଁ ସାର୍, ଚାଉଳ କାହାର ତ ଆକ୍ଚୁଆଲି ଚାଉଳ ଯେତେବେଳେ ଅର୍ପଣ କରିବା ପାଇଁ ଏମାନେ ଦେଲେ ଲୋକମାନେ, ସେ ଭାବାବେଗ ସହିତ ଦେଇଛନ୍ତି, କିନ୍ତୁ ତାର ହିସାବ ରଖିନି କେତେ ମିଳିବ ବୋଲି। ଯଦି ଚାଉଳ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ କିଛି ଆସିଥାନ୍ତା, ତାହେଲେ ନିଶ୍ଚୟ ବଣ୍ଟା ନେଇ ପାରିଥାନ୍ତା।
ଯାହାଦ୍ୱାରା ସମସ୍ତଙ୍କର ହାତ ବନ୍ଧା ହେଇପାରିଲା, ଏକୁ ଆଉ ବଣ୍ଟନ କରିପାରିଲେନି।
ଆଉ ପଦ୍ମନାଭ ବାବୁ, ତଥାପି ଆପଣଙ୍କର ସୁଆର ଏବଂ ମହାସୁଆର ସଂଘ ଯେମିତି ଏବେ କହିଲେ ଯେ ଆଉ ଭୋଗ ହେଇପାରିବନି ଜୁନ 4 ପରେ, ଆପଣମାନେ ଆପ୍ରୋଚ କଲେ କି ଯେ ଚାଉଳ ଗୁଡାକ ଖରାପ ହେଇଯିବ, ବର୍ଷା ଦିନ ଆସିଲାଣି, କିଛି କାମରେ ଲଗେଇ ଦିଆଯାଉ କିମ୍ବା କିଛି ଲୋକଙ୍କୁ ବଣ୍ଟାଯାଉ?
କଲୁ, ଚାଉଳ ଗୁଡ଼ିକ ଖରାପ ହେଇଯିବ ଆଜ୍ଞା, ତାକୁ ବ୍ୟବସ୍ଥା କରନ୍ତୁ। ଆମେ ସାର୍ ଆପ୍ରୋଚ୍ କରିଥିଲୁ ତାଙ୍କୁ, ଚାଉଳ ଗୁଡ଼ିକ ଆଟଲିଷ୍ଟ ସଫା କରିଦିଆଯାଉ, ଆମେ ତାକୁ ବ୍ୟବହାର କରି ଲୋକଙ୍କୁ ଅନ୍ନ କରି ବାଣ୍ଟିବୁ। କିନ୍ତୁ କୌଣସି ପ୍ରକାର ନା ମ୍ୟାନେଜିଂ କମିଟିରେ ଡିସାଇଡ୍ ହେଲା ପରେ ଆପଣଙ୍କୁ ଜଣେଇ ଦିଆଯିବ। ଆଉ ମ୍ୟାନେଜିଂ କମିଟି ଡିସାଇଡ୍ କରିନି ଆମକୁ ଜଣେ। ଆଜି ଆମକୁ ଡାକେଇକି ପଚାରିଲେ ଆମେ ଚାଉଳ କ'ଣ କରିବୁ। ତେଣୁ ଆମେ ମଧ୍ୟ କହିଲୁ, ଏଇ ଚାଉଳ ତ ଗମୁରା ହେଇଗଲାଣି, ଆପଣମାନେ ତ ନିଜେ ଖାଇବେନି, ଜଗନ୍ନାଥ ମହାପ୍ରଭୁ କେମିତି ଖାଇବାକୁ ଦେବେ? ତେଣୁ ଏଇ ଜଗନ୍ନାଥ ମହାପ୍ରଭୁ ଯୋଗ୍ୟ ତାକୁ ସଫା କରିସାରିଲା ପରେ ପରିଷ୍କାର କରି ପାଛୋଡ଼ି ୟା ଦେହରୁ ପୋକ କି ଗମୁରା ଯେଉଁ ଲାଗେଇ ତାକୁ ସଫା କରିବେ, ତାହେଲେ ଯୋଗ୍ୟ ଲାଗିବ। ଯଦି ନ କରିପାରୁଛନ୍ତି, ୟାର ଆନୁଷଙ୍ଗିକ ଖର୍ଚ୍ଚ ଯୋଗାଇ ପାରୁନାହାନ୍ତି, ତାହେଲେ କାହିଁକି ନଷ୍ଟ କରିବେ? ଏକୁ ଆଟଲିଷ୍ଟ ଅନାଥ ଆଶ୍ରମ, ସିଏ ବି ଭଗବାନଙ୍କର ଗୋଟେ ଗୋଟେ ରୂପ, ଗରିବ ଲୋକମାନେ କିଛି ପାଉନାହାନ୍ତି, ତାକୁ ବି ବଣ୍ଟନ କଲେ କିଛି ଆଟଲିଷ୍ଟ ଚାଉଳ ତ ନଷ୍ଟ ହେବନି କି ମାଟିରେ ପୋତା ହେବନି, ଲୋକ ତ ପାଇଯିବେ ଚାଉଳ ବ୍ୟବହାର କରିବେ।
ପଦ୍ମନାଭ ବାବୁ, ଯୋଉ ଚାଉଳ ଭୋଗ ହେଇପାରିବନି, ଯୋଉ ଚାଉଳ କାଳିଆର ଭୋଗରେ ଲାଗିପାରିବନି, ସେଇ ଚାଉଳ କଣ ଗରିବ ଲୋକମାନେ ଖାଇବେ?
ଉଦ୍ଦେଶ୍ୟରେ
ଗମୁ ଚାଉଳ କଣ ଆଶ୍ରମକୁ ଦେଇ ଦିଆଯିବ ବୋଲି ଆପଣ କହୁଛନ୍ତି?
ନା, ଚାଉଳ ଭୋଗ ପାଇଁ କେବଳ ଚାଉଳ ଭୋଗ କରାଯାଏନି। ଚାଉଳ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ମିଶିଲେ ତାକୁ ଭୋଗ କରାଯିବ। ଯଦି ସରକାର ଦେବେ, ଏକୁ ସଫା କରି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଦେବେ, ତାହେଲେ ଚାଉଳ ଭୋଗ ଲାଗିବ। ଆଉ ଖାଲି ଅନ୍ନ ପ୍ରସାଦ କଣ ଭୋଗ କରି ଲୋକଙ୍କୁ ଆମେ ବଣ୍ଟନ କରିବୁ?
ପଦ୍ମନାଭ ବାବୁ, ସେଥିରେ ଖାଲି ଅରୁଆ ଚାଉଳ ଥିଲା ନା ସେଥିରେ ଉଷୁନା ଆଉ ଅରୁଆ ମିଶିକିରି ଥିଲା?
ସେଠି ରହିଛି। କେବଳ ଚାଉଳ ତ ଖାଇବେନି କି ଭକ୍ତ ଖାଇବେନି? କେବଳ ଅରୁଆ ଚାଉଳ, କାରଣ ଚାଉଳ ବଛିବା ଦାୟିତ୍ୱ ଆମର ଯୋଉ ମନ୍ଦିରରେ ଚାଉଳ ବାଛନ୍ତି, ଗୋଟେ କମିଟି କରାଯାଇଥିଲା, ସେମାନେ ବାଛିକିରି ଆମକୁ ରିପୋର୍ଟ ଦେଇଥିଲେ କେବଳ ଅରୁଆ ଚାଉଳ। ଆମେ ବି ଯେତେବେଳେ ରାନ୍ଧିଛୁ 4000 କୁଇଣ୍ଟାଲ, ପ୍ରାୟ ଅରୁଆ ଚାଉଳ। କେବଳ ମଝିରେ ମଝିରେ ସେଇ ଚାଉଳର କିଛି ଫୁଲ, ପଇସା ଏବଂ ସାମାନ୍ୟ ପରିବା, ମାନେ ଆଳୁ, ଏଇପରି ସାରୁ ଗୋଟେ ଗୋଟେ ମିଳିଥାଏ, ଆଉ କିଛି ନଥାଏ ତା ଦେହରେ। ଅରୁଆ ଚାଉଳ କେବଳ ହିଁ ଥାଏ।
ପଦ୍ମନାଭ ବାବୁ, ଯେତେବେଳେ ଚାଉଳ ଆସୁଥିଲା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ପୁରୀକୁ ପହଞ୍ଚୁଥିଲା, ଆପଣ ସେତେବେଳେ କଣ ଭାବୁଥିଲେ? ଏସବୁ ଚାଉଳ ୟୁଜ୍ ହେଇଯିବ ବୋଲି ଆପଣ ଜାଣିଥିଲେ କି ନା ସେତେବେଳେ ମନକୁ ଆସୁଥିଲା ଯେ ଚାଉଳର କଣ ହବ?
ଆଉ ସାର୍, ସେଇଦିନ ଯଦି ସାର୍ ନିଶ୍ଚୟ ୟୁଜ୍ ହେଇପାରିଥାନ୍ତା, ଯଦି ତାର ଆନୁଷଙ୍ଗିକ ଖର୍ଚ୍ଚ ମିଳିଥାନ୍ତା, ସବୁତକ ଚାଉଳ ବ୍ୟବହାର ହେଇ ଲୋକଙ୍କୁ ବଣ୍ଟନ ହେଇପାରିଥାନ୍ତା। କେବଳ କାନିକା ଖେଚେଡ଼ି କାହିଁ, ଅନ୍ନ ମହାପ୍ରସାଦ, ଡାଲି ତରକାରୀ କରି ସବୁ ଲୋକଙ୍କୁ, ସବୁ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ବାଣ୍ଟି ପାରିଥାନ୍ତେ ପାଖରେ। କିନ୍ତୁ ତା ପାଇଁ ତ ଦରକାର ନା ଆବଶ୍ୟକ। କେବଳ ଚାଉଳ ତ ଆମେ ଅନ୍ନ କରି କାହାକୁ ଦେବା ନାହିଁ। ଖାଲି ଚାଉଳ ଦେଲେ କ'ଣ ଭୋଗ କରି ଆମେ ଖାଇପାରିବା କି?
ହଁ। ତଥାପି ପଦ୍ମନାଭ ବାବୁ, ଆପଣଙ୍କୁ କଣ ଲାଗୁଛି ଯେ ପୂର୍ବ ସରକାର ଚାଉଳ ଯୋଉ ଆଣିଥିଲେ ଲୋକମାନଙ୍କ ଠାରୁ ଠିକ କରିଥିଲେ ନା ଭୁଲ କରିଥିଲେ?
ସେଇଥିପାଇଁ ଏଇ project ଏପର୍ଯ୍ୟନ୍ତ ମତେ ସାର୍ ଲାଗୁଛି ଜଗନ୍ନାଥ ମହାପ୍ରଭୁ ଯୋଉ ହୃଦୟରେ ଦେଇଥିଲେ ଚାଉଳ, ଯୋଉ ଆଧ୍ୟାତ୍ମିକ ଭାବରେ ଦେଇଥିଲେ, ତା ଜଗନ୍ନାଥ ପାଖରେ ଅର୍ପଣ ହେବା କଥା। ବର୍ତ୍ତମାନ ତାକୁ ଯଦି ବର୍ତ୍ତମାନ ଏମାନେ ସଫା କରିକି ସେଇ ଚାଉଳକୁ ୟୁଜ୍ କରନ୍ତେ, ତାହେଲେ ବ୍ୟବହାର ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ଚାଉଳ କିଛି ଚାଉଳ ବିଷୟରେ କେହି ଆଲୋଚନା କରୁନାହାନ୍ତି, ସେମିତି ପକେଇକି ରଖିଛନ୍ତି। ଚାହିଁଥିଲେ ମଧ୍ୟ ଯଦି ମଝିରେ ମଝିରେ 2-3 ମାସରେ ତାକୁ ଯଦି ପ୍ରିଭେଣ୍ଟିଂ କରିଥାନ୍ତେ, ସେ ଚାଉଳ ବି ସଫା ଥାନ୍ତା। ଗୁଣ୍ଡିଚା ଘର ପରଠାରୁ ସେମିତି ଚାଉଳ ରହିଛି, କିଛି ତାକୁ ୟୁଜ୍ କରିନାହାନ୍ତି, ସେମିତି ଅଟୋମେଟିକାଲି ସେଟା ଗମର ହେଇଯିବ।
ଠିକ ଅଛି।
ଆପଣ ଡବାରେ 2-3 ଦିନ ରହୁଛି, ନଷ୍ଟ ହେଇଯାଉଛି।
ପଦ୍ମନାଭ ବାବୁ। ପଦ୍ମନାଭ ବାବୁ, ଆପଣ ତ ସୁଆର ମହାସୁଆର ନିଯୋଗର ସଭାପତି, ଆପଣ କଣ ଭାବନ୍ତି, ସେତେବେଳେ ଯୋଉ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଆସୁଥିଲା ଠିକ ହଉଥିଲା ନା ଚାଉଳ ନ ଆସିଥିଲେ ବି ଚଳିଥାନ୍ତା, ଜନତାଙ୍କ ଠାରୁ ଚାଉଳ ନ ମଗେଇଥିଲେ ବି ଚଳିଥାନ୍ତା ବୋଲି ଆପଣ ଭାବୁଛନ୍ତି କି ନାହିଁ?
ନାଇଁ ସାର୍, ଚାଉଳ କାହାର ତ ଆକ୍ଚୁଆଲି ଚାଉଳ ଯେତେବେଳେ ଅର୍ପଣ କରିବା ପାଇଁ ଏମାନେ ଦେଲେ, ଲୋକମାନେ ସେ ଭାବାବେଗ ସହିତ ଦେଇଛନ୍ତି, କିନ୍ତୁ ତାର ହିସାବ ରଖିନି କେତେ ମିଳିବ ବୋଲି। ସେ ହଉ ହଉ 14,000 କୁଇଣ୍ଟାଲ ଚୋପ ଚାଉଳ ଆସିଛି। ଏଇଟା ଗୋଟେ ଅତି ଅସମ୍ଭବ, ଯାହାକି ଆମର ବର୍ଷକରେ ଚାଉଳ ଏଠି ବ୍ୟବହାର ହେଉଛି 4000 କୁଇଣ୍ଟାଲ ଚାଉଳ ସମୁଦାୟ ବ୍ୟବହାର ହେଉଛି। ଭକ୍ତମାନେ ଆସୁଛନ୍ତି, କିଣିକିରି ଯାଉଛନ୍ତି। 10,000 ଗୋଟେ 3 ବର୍ଷ 2 ବର୍ଷ ଲାଗିବ ସେ ଚାଉଳ ବ୍ୟବହାର କରିବା ପାଇଁ। ତେଣୁ ତାକୁ ଯଦି ଲୋକଙ୍କୁ ଖର୍ଚ୍ଚ କରି ବାଣ୍ଟି ଦିଆଯାଇଥାନ୍ତା, ତାହେଲେ ଚାଉଳ ସରିଯାଇଥାନ୍ତା। ସେ ଚାଉଳ ଯଦି ଆମେ ମାନେ 4 କିଲୋ ଚାଉଳର ଦାମ ଯଦି ଆମକୁ 200 ଟଙ୍କା ହବ, ତା ଦେହରେ ପୁଣି 2000 ଟଙ୍କା ଖର୍ଚ୍ଚ କଲେ ଲୋକ ଖାଇପାରିବେ। ତେଣୁ ଯଦି ମାନେ ଆମକୁ 10,000 କୁଇଣ୍ଟାଲ ଚାଉଳ ବ୍ୟବହାର କରିବାକୁ ପଡ଼ିବ, ତା ଦେହରେ ସେତିକି କୋଟି ଟଙ୍କା ଖର୍ଚ୍ଚ କଲେ ସେ ଚାଉଳ ବ୍ୟବହାର ଲୋକମାନଙ୍କୁ ଖାଇବା ଦିଆଯାଇପାରିବ।
ହଁ, ଆପଣ କଣ ଭାବୁଛନ୍ତି, କଣ ଦାବି କରୁଛନ୍ତି, ସେ ଚାଉଳର କଣ ହଉ?
ପଏଣ୍ଟଟା ସାର୍ ସେଠି
ଏନଜିଓ କୁ ଦେଇ ଦିଆଯାଉ ନା ଏବେ ବି ଯଦି ପଇସା ଖର୍ଚ୍ଚ କରିହବ ତାହେଲେ ସେ ଚାଉଳକୁ ବ୍ୟବହାର କରିହବ?
ଚାଉଳ ନାଇଁ, ଚାଉଳକୁ ଯଦି ସାର୍ ଯଦି କିଛି କିଛି ପଇସା ଖର୍ଚ୍ଚ କରି ତାକୁ ଯଦି ସଫା କରିକି ରଖନ୍ତେ, ଲୋକଙ୍କର ଭାବାବେଗ ଯୋଉ ଭକ୍ତି ଭାବରେ ଦେଇଛନ୍ତି ତା ବ୍ୟବହାର ହେଇପାରନ୍ତା, ଲୋକଙ୍କୁ ଭୋଗରେ ଲାଗିପାରନ୍ତା। କିନ୍ତୁ ଆଉ ଯଦି ସଫା ନ କରିବେ, ସେମିତି ରଖିବେ, ରଖିବା ଅପେକ୍ଷା ଲୋକଙ୍କୁ ବାଣ୍ଟି ଦେବାଟା ଭଲ।
ଓକେ, ଲୋକ
ଯଦି ଆଉ ସେ ଗମୁରା ଚାଉଳ ଗୁଡ଼ିକ ଜଗନ୍ନାଥଙ୍କୁ ଆମେ ଭୋଗ କରିବୁ? ପୋକ ଲାଗି ଆସିଲାଣି ଯା।
ନିହାତି ଭାବରେ ପଦ୍ମନାଭ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, କାରଣ ଲକ୍ଷ ଲକ୍ଷ ଲୋକ ଭାବାବେଗର ସହିତ କୋଟି କୋଟି ଲୋକ ଚାଉଳ ଦେଇଥିଲେ, ସେମାନେ ଭାବୁଥିଲେ ଚାଉଳ ଭଲରେ ବ୍ୟବହାର ହଉ, କିନ୍ତୁ ଚାଉଳ ବ୍ୟବହାର ହେଲାନି।
ସଫା କରିଦିଆଯାନ୍ତା ମିଲିକରି, ସଫା କରିବାକୁ ଛାଡୁନାହାନ୍ତି। ବହୁତ ଚାଉଳ, ତାକୁ ଭୋଗ ଲାଗିବା ନିହାତି ଦରକାର।
କିନ୍ତୁ ସେଇ ସମୟରେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଚାଉଳ ମଗାଗଲା ଯଦି ରକ୍ଷଣାବେକ୍ଷଣ ନ ହେଇପାରିଲା?
ଭୋଗ ଲାଗିଲେ ବହୁତ ଉନ୍ନତି।
ବହୁତ ଧନ୍ୟବାଦ ପଦ୍ମନାଭ ବାବୁ, ଆପଣ ଆମକୁ ସମୟ ଦେଲେ।
ତେବେ ଆମେ ଆଶା କରୁଛୁ ନୂଆ ସରକାର ଯିଏ ଅଛନ୍ତି, ଏଇ ଚାଉଳର କିପରି କିଛି କରାଯାଇପାରିବ, କାରଣ ଚାଉଳକୁ ଆମେ ଲକ୍ଷ୍ମୀ ବୋଲି କହୁ ଏବଂ ଅନେକ ଲୋକ ଖାଇବା ପାଇଁ ପାଉନାହାନ୍ତି। ଏହି ସମୟରେ ଚାଉଳକୁ କୌଣସି ପ୍ରକାରରେ ବ୍ୟବହାର କରାଯିବ, ଏ ପ୍ରକାର ଆମେ ଆଶା କରୁଛୁ।